Hello students, welcome to my channel DR Study Point. ତାହେଲେ ଆଜି ଆମେ ସେଟ୍ 5ର ଅବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସେଟ୍ 5ର ଅବଜେକ୍ଟିଭ କ୍ୱେଶ୍ଚିନ୍ 1 ନମ୍ବର ପ୍ରଶ୍ନ ଦେଇଛି, x plus 2y plus 2 is equal to 0, ସମୀକରଣ ଅନ୍ୟତମ ସମାଧାନ କେତେ? ତାହେଲେ ଦେଖ ପିଲାମାନେ, ଏଠି ଏକ୍ସ ଜାଗାରେ ଯଦି ଯେଉଁ ଅପସନ୍ ଏ ଦେଇଛି 0 ଆଉ 1, ଏକ୍ସ ଜାଗାରେ 0 ପକେଇବା, ୱାଇ ଜାଗାରେ 1 ପକେଇବା। ତାହେଲେ 2ରେ 1 ଗୁଣିଲେ କେତେ ହେଇଯିବ? 2। ତାହେଲେ 2ରେ 2 ଗୁଣିଲେ 4, 0 ବାହାରୁନି, ତେଣୁକରି 0 1 ହେବନି। ତାହେଲେ 0 ମାଇନସ୍ 1 ପକେଇବା, 0 ମାଇନସ୍ ୱାଇ ଜାଗାରେ ମାଇନସ୍ 1। ତାହେଲେ ଏଇଠି ହେଇଗଲା 0, ୱାଇ ଜାଗାରେ ମାଇନସ୍ 1 ପକେଇଲେ ମାଇନସ୍ 1ରେ ମାଇନସ୍ 2 ଗୁଣିଲେ କେତେ ହେଇଯିବ? ମାଇନସ୍ 2 ପ୍ଲସ୍ 2। ତାହେଲେ ମାଇନସ୍ 2 ପ୍ଲସ୍ 2 କଟିଗଲେ 0। ତାହେଲେ ଏଠି ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ତାପରେ ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ ଓ ବିୟୋଗଫଳର ସମଷ୍ଟି, ଦୁଇଟି ସଂଖ୍ୟାର ଯୋଗଫଳ ଓ ବିୟୋଗଫଳର ସମଷ୍ଟି 40 ହେଲେ ବୃହତ୍ତମ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଯୋଗଫଳ ଓ ବିୟୋଗଫଳର ସମଷ୍ଟି 40 ହେଲେ ବୃହତ୍ତମ ସଂଖ୍ୟାଟି କେତେ? ମନେକର ଦୁଇଟା ସଂଖ୍ୟା ହେଉଛି, ଗୋଟେ ଏକ୍ସ ଆଉ ଗୋଟେ ୱାଇ, ଦୁଇଟା ଯୋଗଫଳ ଆଉ ସେ ଦୁଇଟାଙ୍କର ବିୟୋଗଫଳର ସମଷ୍ଟି ହେଉଛି ପିଲାମାନେ 40। ତାହେଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏକ୍ସ ଏକ୍ସ ମିଶିଲେ 2x is equal to 40। ତାହେଲେ ଏକ୍ସ is equal to 40ରେ 2 କାଟିଦେଲେ 20। ତାହେଲେ ଏଠି ପିଲାମାନେ ଆନ୍ସର ହେଇଗଲା ଅପସନ୍ ସି 20। 3 ନମ୍ବର ପ୍ରଶ୍ନ ଦେଇଛି, 4 3 x 3 ଡିଟରମିନାଣ୍ଟ ମୂଲ୍ୟ 1 ହେଲେ ଏକ୍ସ ର ମୂଲ୍ୟ କେତେ? ତାହେଲେ ୟାର ମୂଲ୍ୟ କେମିତି ବାହାର କରାଯାଏ ନା 4ରେ 1 ଗୁଣି ଦିଆହବ, 4 ଗୁଣନ 1 ମାଇନସ୍ 3 ଏକ୍ସ, 3ରେ ଏକ୍ସ ଗୁଣା ହେବ, ସମାନ କେତେ ନା 1। ତାହେଲେ ମାଇନସ୍ 3 ଏକ୍ସ ଏପଟକୁ ପଳେଇଲା, ଏପଟେ ରହିଲା 4, ପ୍ଲସ୍ 1 ଏପଟୁ ହେଲେ ମାଇନସ୍ 1, ଏପଟୁ ହେଲେ 3 ଏକ୍ସ। ତାହେଲେ 4 1 ହେଲେ 3, 3ଟା ଗୁଣା ହେଇଛି, ଏଠି ଆସିକି ହରା ହେଇଯିବ। ତାହେଲେ ଏକ୍ସର ମୂଲ୍ୟ ପଡ଼ିଲା 3 3 କଟିଗଲେ 1। ତାହେଲେ ଏକ୍ସର ମୂଲ୍ୟ ହେଉଛି କେତେ ପିଲାମାନେ ନା 1। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାହେଲେ 4 ନମ୍ବର ପ୍ରଶ୍ନ ଦେଇଛି, 4 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, 4x minus 5y minus 7 is equal to 0, 12x minus 5 15y minus 14 is equal to 0, ସହ ସମୀକରଣ ଦ୍ୱାରା ଡ୍ୟାସ୍ଟି ସମାଧାନ ଅଛି। ତାହେଲେ ଡ୍ୟାସ୍ଟି ସମାଧାନ ଅଛି, ଆମେ a1 by a2 ପକାଇବା ପିଲାମାନେ। a1 by a2 ସମାନ b1 by b2, ତାପରେ c1 by c2। ଦେଖିବା କ'ଣ ବାହାରୁଛି। ତାହେଲେ a1 ଜାଗାରେ ଯଦି ଆମେ ପକେଇବା, ଦେଖ ଏଇଠି ପିଲାମାନେ a1 ଦେଇଛି କେତେ? 4 ଦେଇଛି। ତାହେଲେ a1 ଜାଗାରେ 4 ପକେଇବା, ବାଇ a2 ଦେଇଛି 12, ମାଇନସ୍ 5 ମାଇନସ୍ 15। ତାହେଲେ c1 ଦେଇଛି ମାଇନସ୍ 7 ମାଇନସ୍ 14। ତାହେଲେ 4 12 କଟିଲେ 1 ବିଭକ୍ତ 3, ମାଇନସ୍ 5ରେ 15 କଟିଲେ 1 ବିଭକ୍ତ 3, 7ରେ 2 କଟିଲେ 1 ବିଭକ୍ତକ 14। ତାହେଲେ ଦେଖ ଏ ଦୁଇଟା ସମାନ ବାହାରିଲା। ତା ମାନେ a1 by a2 is equal to b1 by b2 is not equal to c1 by c2। ତେଣୁ ଏଇଟା ହେଉଛି କ'ଣ? ଅସଙ୍ଗତ, ମାନେ କୌଣସି ସମାଧାନ ରହିବ ନାହିଁ। ତାହେଲେ ଡି ହବ ଅପସନ୍, 0 ସମାଧାନ ହବ। 3x minus y is equal to 0, x is equal to minus 2 ହେଲେ y ର ମାନ କେତେ? ତାହେଲେ x ଜାଗାରେ ଆମେ ଯଦି ମାଇନସ୍ 2 ପକେଇବା, minus y is equal to 0, ତାହେଲେ 3 2 ଗୁଣିଲେ minus 6 minus y equal to 0, minus y ଟା ସେପଟୁ ନେଇଗଲେ minus 6 y is equal to minus 6 ହେଇଯିବ। ତାହେଲେ ଅପସନ୍ ସି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାପରେ 6 ନମ୍ବର ପ୍ରଶ୍ନ ଦେଇଛି, a square minus 5x plus 6 is equal to 0, ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ତାହେଲେ ଏଠି ଆମେ ଲସାଗୁ ନେଇଗଲେ alpha into beta alpha plus beta ହେଇଯିବ। ତାହେଲେ ଏଠି ଆଲଫା ପ୍ଲସ୍ ବିଟା ହେଉଛି କିଏ? ମାଇନସ୍ ଆଲଫା ପ୍ଲସ୍ ବିଟା ହେଉଛି ପିଲାମାନେ କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଏଠି ମାଇନସ୍ ବି 5, ମାଇନସ୍ 5, ଏଠି ଅଛି ମାଇନସ୍, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ବାଇ ଏ ହେଉଛି କେତେ? 1। ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି 5। ତାପରେ ଆସିଲା alpha into beta। Alpha into beta ହେଉଛି କ'ଣ ନା ସି ବାଇ ଏ। ତାହେଲେ ସି ବାଇ ଏ ଯେହେତୁ ସି ହେଉଛି ପିଲାମାନେ କେତେ? ଦେଖ, ସି ହେଉଛି 6, 6 ବାଇ ଏ ହେଉଛି 1। ତାମାନେ ଆଲଫା ଇଣ୍ଟୁ ବିଟା ହେଉଛି 6। ତାହେଲେ ଏଠି ପକେଇଦେବା, ଉପରେ ରହିଲା 5, ତଳେ ରହିଲା 6। ତାହେଲେ 5 ବାଇ 6 ଅପସନ୍ ବି। ତ ପିଲାମାନେ 7 ନମ୍ବର ପ୍ରଶ୍ନ ଦେଇଛି, ଏତିକି ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି, ମାଇନସ୍ ବି ହେଉଛି କିଏ ନା ମାଇନସ୍ 2 ବାଇ ଏ ହେଉଛି କିଏ ନା 4, ଏକ୍ସ ସ୍କୋୟାର ସହଗ।
ତାହେଲେ ମାଇନସ୍ ମାଇନସ୍ ହେଲା ପ୍ଲସ୍, 2 ବାଇ 4, 2ରେ 4 କଟିଗଲେ 1 ବିଭକ୍ତକ 2। ତାହେଲେ ଏଠି ଅପସନ୍ ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର। 8 ନମ୍ବର ପ୍ରଶ୍ନ ଦେଇଛି, ଏତିକି ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମୂଲ୍ୟ କେତେ ହେବ? ତାହେଲେ ଏଠି ଆମେ ସମୀକରଣ ଗୋଟିଏ ମୂଳ ମାନେ ଆଲଫା ଦେଇଦେଇଛି 3। ତାହେଲେ ଆମେ କେଟା ଅଛି ମାଇନସ୍ ବିରେ, ତେଣୁକରି ଆମେ ଫାଷ୍ଟ ଆଲଫା ଇଣ୍ଟୁ ବିଟା ନେବା। ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ସି ହେଉଛି କିଏ? 12। ଏ ହେଉଛି 1। ତାହେଲେ ମୁଁ ଲେଖିଦେଉଛି 12। ଆଲଫା ହେଉଛି କେତେ ନା 3। ବିଟା ଏଠି ବାହାର କରିଦେବା। 12 3 ହରିଦେଲେ 3 ଚଉ 12। ତାହେଲେ ବାହାରି ପଡ଼ିଲା 4। କ'ଣ ବାହାରି ପଡ଼ିଲା ନା ବିଟା ବାହାରି ପଡ଼ିଲା ପିଲାମାନେ 4। ତାହେଲେ ଆଲଫା ପ୍ଲସ୍ ବିଟା ନେବା, ମାଇନସ୍ ବି ତା ଜାଗାରେ ପଡ଼ିବ, ବି ଜାଗାରେ କେ, ମାଇନସ୍ କେ ବାଇ ଏ ହେଉଛି 1। ତାହେଲେ ଆଲଫା ହେଲା 3, ବିଟା ହେଲା 4। ତାହେଲେ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ କେ। ତାହେଲେ 3 4 ମିଶିଗଲେ 7 କେ। ତ ଏଇଠି ଆନ୍ସର ହେଇଗଲା ପିଲାମାନେ 7, ଯେଉଁଟା ଅପସନ୍ ଡିରେ ଦେଇଛି। ତାପରେ 9 ନମ୍ବର ପ୍ରଶ୍ନ, 2 x square minus 7 x minus 9 is equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ? ମୂଳଦ୍ୱୟର ସମଷ୍ଟି ମାନେ alpha plus beta minus b by a। Minus b ହେଉଛି ଏଠି ମାଇନସ୍ 7 ବାଇ ଏ ହେଉଛି 2। ତାହେଲେ ଏଠି 7 ବାଇ 2। ତାହେଲେ ଏଠି ପଚାରିଛି ସମୀକରଣ ପ୍ରଭେଦ କେତେ? ପ୍ରଭେଦକ ହେଉଛି କ'ଣ? B square minus 4 ac। ତାହେଲେ ଅପସନ୍ ବି ହେଉଛି, ସରି, b square minus 4 ac। ଏଠି ଦେଖ ପିଲାମାନେ, ବି ଦେଇଛି କ'ଣ? ଏ। ତାହେଲେ ଏ ବି ଜାଗାରେ ପଡ଼ିବ ଏ ର ସ୍କୋୟାର ମାଇନସ୍ 4 ଏ ଦେଇଛି କେତେ? ବି। ସି ଦେଇଛି ସି। ତାହେଲେ a square minus 4 b c ହେଉଛି ପ୍ରଭେଦକ। ତାହେଲେ a square minus 4 b c ହେଉଛି ଅପସନ୍ ଏ। 11 ନମ୍ବର ପ୍ରଶ୍ନ ଦେଇଛି, ଏତିକି 50 ମାନ କେତେ? ତାହେଲେ ଦେଖ, ଗଣନ ସଂଖ୍ୟାର ସମଷ୍ଟି n into n plus 1 by 2, S n formula। S 50, S 50 ହେଉଛି 50, 50 ମିଶାଣ 1 ବାଇ 2। 2ରେ 50 କାଟିଲେ 25। ଇଏ ହେଲା 25 ଇଣ୍ଟୁ 51। 25 କେ 25 5 ହେଲା 2, 25 ପଞ୍ଚା 125, 1 26। ତାହେଲେ 12 6 5। ତାହେଲେ 11 ନମ୍ବର ଆନ୍ସର ହେଉଛି ପିଲାମାନେ ସରି ପିଲାମାନେ, 25 କେ 25, 5 ହେଲା 2, 25 ପଞ୍ଚା 125, 2 127। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାହେଲେ 12 ନମ୍ବର ଦେଇଛି, 18 ଓ 36ର ସମାନ୍ତର ମଧ୍ୟକଟି କେତେ? 18 ଓ 36ର ସମାନ୍ତର ମଧ୍ୟକଟି କେତେ? ସମାନ୍ତର ମଧ୍ୟକଟି ହେଉଛି 18 ପ୍ଲସ୍ 36 ବାଇ 2, 54, 54 ବାଇ 2 ହେଉଛି 27। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 13 ନମ୍ବର ଦେଇଛି, 1 3 5 7 ଅନୁକ୍ରମର ଟି 15 କେତେ? ତାହେଲେ ଟି 15 ହେଉଛି ପିଲାମାନେ କେମିତି ବାହାରିବ ନା, ଟି 15 ହେଉଛି ଆମର ଏଠି ଏ ନେଇଯିବା 1, ଡି ନେଇଯିବା 3ରୁ 1 ଗଲେ 2 ଡିଫରେନ୍ସ। ତାହେଲେ T 15 is equal to a plus n minus 1 into d। A ଅଛି 1 ପ୍ଲସ୍ ଏନ୍ ହେଉଛି 15 minus 1 into d ହେଉଛି 2। ତାହେଲେ 1 ପ୍ଲସ୍ 15 1 ଗଲେ 14, 14 ଦୁଣେ 28। ତାହେଲେ 28 ମିଶାଣ 1 ହେଇଯିବ 29। ତାହେଲେ ଏଠି ଆନ୍ସର ହେଉଛି କେଉଁଟା? ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 14 ନମ୍ବର ପ୍ରଶ୍ନ ଦେଇଛି, ଏକ୍ସ ଓ 7ର ସମାନ୍ତର ମଧ୍ୟଟି 5 ହେଲେ, ତାହେଲେ a plus b by 2 equal to a m। ତାହେଲେ ଏମ୍ ହେଲା ସମାନ୍ତର ମଧ୍ୟକ। ତାହେଲେ ଗୋଟେ ଦେଇଛି ଏ ଦେଇଛି ଏକ୍ସ 7, ଦୁଇଟା ଏମ୍ ପିଲାମାନେ ଦେଇଛି 5, 5ରେ ଦୁଇଟା ହରା ହେଇଛି, ଏଠି ଯାଇ ଗୁଣା ହେବ, 5 ଦୁଗୁଣେ 10। ତାହେଲେ x is equal to x plus 7 is equal to 10, x is equal to 10 minus 7 is equal to 3। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଏଇଟା ପିଲାମାନେ 2ଟା ଯାଇକି 5ରେ ଏଠି ଗୁଣା ହେଲା, ଏମ୍ ହେଲା 5, 10 ପ୍ଲସ୍ 7ଟା ସେପଟେ ଯାଇ ଫେଡ଼ା ହେଲା, 10 7 ହେଲେ 3, ଏକ୍ସ ବାହାରି ପଡ଼ିଲା 3। 15 ନମ୍ବର ପ୍ରଶ୍ନ ଦେଇଛି, ଏକ ଏପିରେ T 18 is equal 14, T 22 is equal 42 ହେଲେ ଏହାର ସାଧାରଣ ଅନ୍ତର କେତେ? ମାନେ ଡି କେତେ ବାହାର କରିବା।
ତାହେଲେ ଦେଖ, ଏଇଠି ଆମେ ଟି 8 ନେଇଯିବା 14। ତାହେଲେ a plus n minus 1 into d ହେଉଛି ଟି ଏନ୍ ଫର୍ମୁଲା। ତାହେଲେ ଏନ୍ ଜାଗାରେ 8 ପଡ଼ିଯିବ, ତାହେଲେ ଏଇଟା ହେଇଯିବ a plus 7 d is equal to 14। ସେଇଭଳି ଭାବରେ ଟି 22 ନେଇଯିବା, ସେଇଟା ବାହାରିଯିବ a plus 21 into d is equal to 42। ତାହେଲେ ଇକ୍ୱେସନ୍ 2 ଆଇରୁ ଇକ୍ୱେସନ୍ ଆଇକୁ ବିୟୋଗ କରିଦେବା। ତାହେଲେ a plus 21 d 42, a plus 7 d is equal to 14। ତାହେଲେ ମାଇନସ୍ ମାଇନସ୍ ମାଇନସ୍, ଏଇ ଦୁଇଟା କଟିଗଲା। 21ରୁ 7 ଗଲେ 14, d is equal to 12ରୁ 4 ଗଲେ 8, 38। ତାହେଲେ ଡି is equal to ଏଟା ପିଲାମାନେ 28। ତାହେଲେ ଡି is equal to 28 by 14, 14 ଦୁଗୁଣେ 28 ହେଉଛି 2। ତାହେଲେ ଡି ର ଆନ୍ସର ବାହାରି ପଡ଼ିଲା 2। ତାହେଲେ ଏଠି ସେ ପଚାରିଛି ସାଧାରଣ ଅନ୍ତର କେତେ, ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ 6ରୁ ଅଧିକ ଆସିବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ 6ରୁ ଅଧିକ ଆସିବ ନାହିଁ, ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର 0। ଗୋଟେ ମୁଦ୍ରାକୁ 3 ଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ତ ପିଲାମାନେ 2n formula ପକେଇବ, 2 ଟୁ the power 3, ତାହେଲେ 2 ଦୁଗୁଣେ 4 ଦୁଗୁଣେ 8। ତାହେଲେ କେତୋଟି ଉପାଦାନ ଆସିବ? 8ଟି ଉପାଦାନ, ଯୋଉଟା ଅପସନ୍ ଡି ରେ ଅଛି। ତାପରେ 18 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ମୁଦ୍ରାକୁ 3 ଥର ଟସ୍ କଲେ ଆଦୌ ଟି ନ ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତାହେଲେ ଆଦୌ ଟି ନ ଆସିବାର ସମ୍ଭାବ୍ୟତା ହେଉଛି, ଗୋଟେ ମୁଦ୍ରାକୁ 3 ଥର ଟସ୍ କଲେ ଆଦୌ ଟି ନ ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତ ଦେଖ ପିଲାମାନେ, ଯୋଉଟା ହେଡ୍ ହେଡ୍ 3 ଥର ପଡ଼ିବ ସେଠି ଟୋଟାଲ ଟି ଆସିବନି, ତାହେଲେ ଗୋଟେ ଫଳ ପାଇବା, ତେଣୁକରି 1 ବିଭକ୍ତକ 8। ଏହା ସାମ୍ପଲ୍ ସ୍ପେସ୍ ହେଉଛି 8, ଆଉ ଇ ପ୍ରୋବାବିଲିଟି ଇଟା ହେଉଛି ଇ ମୋଡ ହେଉଛି 1, ତାହେଲେ ଏଠି ପ୍ରୋବାବିଲିଟି ଇ ହେଇଯିବ 1 ବିଭକ୍ତକ 8। ଜୋକର ନଥିବା ଏକ ତାସ ମୁଠାରୁ ଗୋଟିଏ ଟାଣିବାର ସମ୍ଭାବ୍ୟତା କେତେ? ଜୋକର ନଥିବା ଏକ ତାସ ମୁଠାରୁ ଗୋଟିଏ ଟାଣିବାର ସମ୍ଭାବ୍ୟତା କେତେ? ଜୋକର ନଥିବା ଏକ ତାସ ମୁଠାରୁ ଗୋଟିଏ ଟାଣିବାର ସମ୍ଭାବ୍ୟତା କେତେ? ଦେଖ ପିଲାମାନେ, ଜୋକର ନଥିବା ଗୋଟେ ତାସ ମୁଠାରେ 4ଟି ଜୋକର ଥାଏ, ଟୋଟାଲ ତାସ ମୁଠା ହେଉଛି କେତେ? 52। ତାହେଲେ 4ରେ 52 କାଟିଦେଲେ 1 ବିଭକ୍ତକ 13 ହେଇଯିବ, ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 20 ନମ୍ବର ପ୍ରଶ୍ନ ଦେଇଛି, ଏକ ଲୁଡୁ ଗୋଟିକୁ 2 ଥର ଗଡ଼ାଇଲେ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? 6 to the power n formula ପକେଇବା, 6ର ସ୍କୋୟାର ହେଉଛି 36, ତେଣୁକରି ଆଉ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କେ 4 ଓ 4 8 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ 3 6 ହେଲେ କେ ର ମାନ କେତେ? ଏ ହେଉଛି ଏ ର ସ୍ଥାନ କେ 4, ତା ମଧ୍ୟବିନ୍ଦୁ ସ୍ଥାନ 3 6, ବି ର ଦେଇଛି 4 8। ତାହେଲେ x1 x2 y1 y2 ଆମେ ନେଇଗଲେ। ତାହେଲେ ଏକ୍ସ ର ଫର୍ମୁଲା ହେଉଛି x2 plus x1 by 2, ତା ମଧ୍ୟବିନ୍ଦୁର ଏକ୍ସ ର ଫର୍ମୁଲା। ତାହେଲେ ଏକ୍ସ ଦେଇଛି 3, x2 ଦେଇଛି 4, x1 ଦେଇଛି କେ ବାଇ 2। ତାହେଲେ ଏଇଠି ଆମେ କେ ର ମୂଲ୍ୟ ପାଇଗଲେ, ତେଣୁକରି ୱାଇ ର ମୂଲ୍ୟ କିଛି ନେବା ଦରକାର ନାହିଁ। ତାହେଲେ ଦୁଇଟା ହରା ହେଇଛି, 3 ଯାଇ 2ରେ ଗୁଣା ହେଇଗଲା, ଆଉ ରହିଲା 4k। ତାହେଲେ 3 ଦୁଗୁଣେ 6, 4ଟା ମିଶା ହେଇଛି ଏପଟେ ଆସିକି ଫେଡ଼ିଦେଲେ କେ ର ମୂଲ୍ୟ ବାହାରି ପଡ଼ିଲା 2 is equal to k। ତାହେଲେ କେ ର ମୂଲ୍ୟ ବାହାରିଲା 2। ଦେଖିଦେବା କେଉଁ ଅପସନ୍ରେ ଦେଇଛି ନା ଅପସନ୍ ନମ୍ବର ବି ରେ ଦେଇଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ଟା ଯିବା, 22 ନମ୍ବର ଦେଇଛି ଏ ଓ ବି ହେଲେ ଏ ବି ଡ୍ୟାସ୍ ଏକକ, ତାହେଲେ ଏ ବି କେତେ ଏକକ? ତାହେଲେ ଏଠି ଫର୍ମୁଲା ପିଲାମାନେ ଆମେ ପକେଇଦେବା x2 minus x1 ର whole square minus y2 minus y1 ର ହୋଲ୍ ସ୍କୋୟାର। ତାହେଲେ x2 ଏଠି କିଏ ନା 0, x1 ହେଉଛି କିଏ ତାର ରୁଟ୍ ଓଭର, ତାହେଲେ 0 ମାଇନସ୍ 3। ତାହେଲେ ଏଠି ଏ ବି ଏ ର ମୂଲ୍ୟ ହେଉଛି ମାଇନସ୍ 3 0, ବି ର ସ୍ଥାନ ଦେଇଛି 0 4। ତାହେଲେ x1 y1 x2 y2 ଦେଇଦେଇଛି। ତାହେଲେ ଦୂରତା ଫର୍ମୁଲା ଆମେ ପକେଇଦେବା x2 minus x1 whole square plus y2 minus y1 whole square ର ରୁଟ୍ ଓଭର। ତାହେଲେ ଏ ବି x2 ଦେଇଦେଇଛି 0 ମାଇନସ୍ x1 ହେଉଛି ପିଲାମାନେ ମାଇନସ୍ 3, ତାହେଲେ ଏଠି ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଏଠି 4 ସ୍କୋୟାର ହେଇଯିବ 16। ତାହେଲେ 9ରେ 16 ମିଶିଗଲେ ସମାନ 25, 25 ରୁଟ୍ ଓଭର ହେଉଛି 5। ତାହେଲେ ଏଠି ଆନ୍ସର ହେଉଛି 5। ତାହେଲେ ଦେଖିଦେବା କୋଉଠି ଆନ୍ସରଟା ଦେଇଛି। ଦେଖ ପିଲାମାନେ, ଅପସନ୍ ସିରେ ଦେଇଛି ଆନ୍ସରଟି 5। 23 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ବେପରୁଆ ଗାଡ଼ି ଚଳାଇଲେ ଜୋରିମନା ଡ୍ୟାସ୍ ଟଙ୍କା। ତ ଆନ୍ସର ହେଉଛି 5000 ଟଙ୍କା। 24 ନମ୍ବର ପ୍ରଶ୍ନ ଦେଇଛି, ଏତିକି ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ ସ୍ଥାନ। ମଧ୍ୟବିନ୍ଦୁର formula x is equal to x2 plus x1 by 2, y ହେଉଛି y1 plus y2 by 2। ତାହେଲେ ଏଇଭଳିଆ ଗଣିତ ଆମେ ବହୁତ କଲେଣି, ତେଣୁକରି ତମ ଉପରେ ଏଇଟା ଛାଡ଼ିଲି, ତମେ ନିଜେ ଏଟାକୁ କରି ସଲ୍ଭ କରିବ। 25 ନମ୍ବର ଦେଇଛି, ଏତିକି ବିନ୍ଦୁ ଦ୍ୱାରା ସଂଯୋଗ ରେଖାଖଣ୍ଡକୁ 1:2 ଅନୁପାତ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଏଠି ପିଲାମାନେ ପକେଇବ ତମେ x is equal to m x1 plus m x2 by m plus n, y is equal to m y1 plus m y2 by m plus n। ଏଠି m ହେଉଛି 1, n ହେଉଛି 2। ଏଇଟା ତମ ଉପରେ ଛାଡ଼ିଲି, ତମେ ଏ ଜାଗାରେ ମୂଲ୍ୟ ଗୁଡ଼ିକୁ ପକେଇକି ଏଟାର ଆନ୍ସର ବାହାର କରିବ। ତାହେଲେ ଆଜି ଏଇଠି 25 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ ସରିଲା। ଏବେ ଆମେ 26 ନମ୍ବର ପ୍ରଶ୍ନ ଡିସ୍କସନ୍ କରିବା।